ଜୟ ଜଗନ୍ନାଥ। ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମା ଅଷ୍ଟମୀ। ତ ଆମ ଗାଁରେ ଅଛି ଆମର ପୂଜା, ବାଦଲ, ଆମର କୁନି ପୁଅ ସବୁ ନୂଆ ଡ୍ରେସ୍ ପିନ୍ଧିଲେଣି। ଆଜି ଅଷ୍ଟମୀ। ଏବେ 6ଟା ବାଜିଛି, 6:30 ନିହାତି ବାଜିଛି, 6ରୁ 6:30 ଭିତରେ। ଆମର ଗାଧୁଆ ପାଧୁଆ ସବୁ ରେଡ଼ି। ପୂଜା, ବାଦଲ ଗାଧେଇ ପଡ଼ିଲେନି। ତ ଚାଲନ୍ତୁ ଦେଖିବା, ଆମର ହଳଦୀ ପତ୍ର ପିଠା ହେଉଛି, ଏଣ୍ଡୁରି ପିଠା, ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ହାଣ୍ଡିରେ ପିଠା ବସିଛି ଫ୍ରେଣ୍ଡସ୍, ଦେଖନ୍ତୁ, ମାଟି ହାଣ୍ଡିରେ ପିଠା ବସିଛି। ମୋ ବଡ଼ ଯା ତ ପୂଜା, ବାଦଲ ଗାଧେଇକି ରେଡ଼ି ଦି ଜଣ ଯାକ। କ'ଣ ଖାଉଛ ମାନେ?
ପିଠା, କଦଳୀ, ପିଠା, ମିଠା।
ବାଦଲ ସବୁ ସରିଗଲାଣି ଖାଇବା, ଖାଲି ପିଠା ଖାଉଛି। ତ ଫ୍ରେଣ୍ଡସ୍, ଆମର ଏବେ ମଟର ସିଝା ସରିଗଲାଣି।
ପିଠା ନେଲା।
ଆମର ମଟର ସିଝା ସରିଗଲାଣି, ଏବେ ମଟର ତରକାରୀ ହବ, ପୁଣି ଚକୁଳି ପିଠା ହବ। ଏଠି ଆମର ଚକୁଳି ଆଣ ଥୁଆ ହେଇଛି, ପୁଣି ଚକୁଳି ପିଠା ହବ, ତାଙ୍କ ବାବା ଖାଇବେ। ତୋ ଡ୍ରେସଟା ଠିଆ ହଉନି, ମୁଁ ଟିକେ ଦେଖେ ତୋ ଡ୍ରେସଟା, ଖାଲି ଦୌଡ଼ିକି ପଳଉଛି। ବଢ଼ିଆ ହେଇଛି ତୋ ଡ୍ରେସଟା। ତୋ ଭାଇ ପିନ୍ଧିଛି ନା ତୋ ଦିଦି? ଓହୋ। ଏଇ ଧୀରେ ଆସ ମାନ, ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗେଲୁ ଆଇଲେଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ଅଷ୍ଟମୀରେ ମୁରୁଜ ପଡ଼ିଛି। ଗେଲୁ, ଟାଟା କରିଦେଲେ, ଟାଟା। ତ ଫ୍ରେଣ୍ଡସ୍, ଆମର ଖାଇବା ବଢ଼ା ହେଇଗଲାଣି। ସକାଳେ ପିଠା ତରକାରୀ ଦେଇ। ତରକାରୀ କେମିତି ହେଇଛି? ତରକାରୀ ମୁଁ ବନେଇଛି ଆଉ ଏଣ୍ଡୁରି ପିଠା ମୋ ବଡ଼ ଯା ବନେଇଛନ୍ତି। ଆଉ ଏଠି ମୋ ଶାଶୁ ଖାଉଛନ୍ତି, ଆଉ ଏଠି ମୋ ସାନ ଯା, ବଡ଼ ଯା ବସିଛନ୍ତି। ମୁଁ ଏବେ ବସିବି ଖାଇବା ପାଇଁକି। ଆଉ ତ ଆପଣମାନେ ଯଦି ଏଣ୍ଡୁରି ନୂଆ ଡ୍ରେସ୍ ପିନ୍ଧି ହେଲାଣି। ପୂଜା, ଚାଲ ଯିବା ଆମେ ବରକୋଳି ଗଛ ବୁଲିକି ଆସିବ, ତମେ ଦେଖିକି ଆସିବ ବରକୋଳି କେତେ ହେଇଛି।
ଚାଲ।
ଆମ ଗେଲୁ ବି ଯାଉଛି ବରକୋଳି ଖୋଜିବା ପାଇଁକି। ସେ କଷି କଷି ବରକୋଳି ହେଇଛି ଛୋଟ ଛୋଟ, କିନ୍ତୁ ଆମ ପୂଜା କହୁଛି ସେଇ କୋଳି ଦିଅ ଖାଇବି। ସେଇ କୋଳି ପିତା ଲାଗିବ, ଛୋଟ ଅଛି ଏବେ। କିନ୍ତୁ ସେ ଗାଁକୁ ଆସିଛି ବୋଲି ତାକୁ ଗାଁର ଭିଉଟା ବହୁତ ବଢ଼ିଆ ଲାଗୁଛି। ସିଏ ସେଥିପାଇଁ କି ଖାଲି ବରକୋଳି ଗଛ ଆଡ଼େ ଦୌଡ଼ୁଛି। ଏଇଟା ହେଉଛି ମୋ ବଡ଼ ଶାଶୁଙ୍କର ବାଡ଼ି।
ସାଙ୍ଗମାନେ, ଏଇଟା କହିଲେ ଏଇଟା କି ଗଛ ବୋଲି?
ଏଟା କି ପତ୍ର କହିଲ? ତମେ କହିଲ ଦେଖିବା।
କି ଗଛ? ମତେ ଗାଁର ଜିନିଷ କିଛି ଜାଣିନି।
ଏଟା ପୁଟିଆ ପତ୍ର ହେଲା। ଏଇଟା ହେଉଛି ସାଡ଼ା ଗଛ। ଏଥିରେ ସାଡ଼ା କୋଳି ବି ହୁଏ।
ଏଇଟା।
ବଡ଼ ଗଛରେ କୋଳି ହବ, ସାଡ଼ା କୋଳି। ଆମ ଗେଲୁ, I ଗେଲୁ, ଗେଲୁ କଣ?
ଗେଣ୍ଡାଟା ଉପରେ କିଏ ଗାଡ଼ି?